ଆଜି ଆମେ ବନେଇବା ଭେରି ହେଲ୍ଦି ଟେଷ୍ଟି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ମୁଗ। ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ଯେହେତୁ ବିନା ପିଆଜ ରସୁଣରେ ବନଉଛି, ଓଷା ବାରରେ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଗ ଡାଲି ସହିତ କୋଶଳା ଶାଗ, ତା ସହିତ ପୁଣି ବଢ଼ି ନଡ଼ିଆ ପଡ଼ୁଛି, ସ୍ୱାଦ ପୁରା ଅତୁଳନୀୟ। ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଏହି ଶାଗ ମୁଗ ରେସିପି ଭଲ ଲାଗିବ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଯଦି ଗାଁରେ ହେଉଥିବା ପାରମ୍ପରିକ ପୁରାତନ ରେସିପି ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ବିନା ପିଆଜ ରସୁଣର ଶାଗ ମୁଗ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନାଲି କଲର୍ର କୋଶଳା ଶାଗ ନେଇଛି। ଯେହେତୁ କୋଶଳା ଶାଗ ପୁରା କଅଁଳିଆ ଫ୍ରେଶ୍ ଅଛି, ଖାଲି ଚେରକୁ ଛିଡ଼େଇ ନେଇଛି, ଏମିତି ନାଡ଼ି ସହିତ ହିଁ ନେଇଛି। ଏଥିରେ ଆମେ କିଛି ବି ପରିବା ଦେବାନି, ଖାଲି ମୁଗ ଡାଲି ଦେବା, ବଢ଼ି ଦେବା। ସେଥିପାଇଁ ଏଠି ମୁଁ ଖାଲି ମୁଗ ଡାଲି ନେଇଛି ଆଉ ବଢ଼ି ନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଗରମ ହେଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ମୁଗ ଡାଲିକୁ ଧୋଇକି ନେଇଛି। ଏବେ ଆମେ ଘୋଡ଼ଣୀ ଦେଇଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଗ ଡାଲି ସିଝିବା ପାଇଁ। ଦେଖନ୍ତୁ, ଏଠି ଆମର ମୁଗ ଡାଲି ଭଲସେ ସିଝିଗଲାଣି। ମୁଗ ଡାଲି ବି ଗୋଟା ଗୋଟା ରହିଛି। ପୁରା ମୁଗ ଡାଲିକୁ ସିଝେଇବେନି, ନହେଲେ ଶାଗ ମୁଗ ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ ସେଥିରେ କୋଶଳା ଶାଗକୁ ଦେଇଦେବା। ଶାଗ ତ ବହୁତ କମ୍ ସମୟରେ ସିଝି ଯାଇଥାଏ, ସେଥିପାଇଁ ଆମେ ଘୋଡ଼ଣୀ ଦେବାନି, ସେମିତି ସିଝେଇବା। ସେମିତି ସିଝେଇଲେ ଶାଗର କଲର୍ ଭଲ ଦେଖାଇଥାଏ। ଘୋଡ଼ଣୀ ଦେଇଦେଲେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ, ବେଶୀ ସିଝିକି ଖାଇବା ପାଇଁ ଭଲ ଲାଗିନଥାଏ। ଶାଗକୁ 4-5 ମିନିଟ୍ ପର୍ଯ୍ୟନ୍ତ ସିଝେଇଲା ପରେ ଶାଗରୁ ପାଣି ବାହାରି ଆସି ଶାଗ ବି ଆମର ଭଲ ଭାବରେ ସିଝିଗଲାଣି। ଏମିତି ହିଁ ପାଣି ପାଣି ଥିବ, ଗ୍ୟାସ୍ ବନ୍ଦ କରିନେବେ। ଶାଗକୁ ଛୁଙ୍କ ଦେଲା ବେଳେ ମଧ୍ୟ ଆଉ ଟିକେ ସିଝିବ, ସେଥିପାଇଁ ହିଁ ଏତିକିରୁ ହିଁ ଗ୍ୟାସ୍ ବନ୍ଦ କରିନେବେ। ଏବେ ଆମେ ଗୋଟେ କଡ଼େଇ ବସେଇ ନେଇ ସେଥିରେ ଆମେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ବଢ଼ିକୁ ଭାଜି ନେବା। ଶାଗ ମୁଗରେ ବଢ଼ି ପକାଇଲେ ହିଁ ଶାଗ ମୁଗର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ବଢ଼ିକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବଢ଼ି ହାଲକା ଭାଜି ହେଇଗଲାଣି। ଏବେ ଆମେ ବଢ଼ିକୁ ବାହାର କରିନେବା। ବଢ଼ିକୁ ତେଲରୁ ବାହାର କରିସାରିଲା ପରେ ଏବେ ଆମେ ହାଫ୍ ଚାମଚ ସୋରିଷ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା, ଶୁଖିଲା ଲଙ୍କା ଆମେ 3ଟାକୁ ଭାଙ୍ଗିକି ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା 3ଟାକୁ ଦେଇଦେବା। ଶାଗରେ ଟିକେ ରାଗ ରାଗ ଲାଗିଲେ ହିଁ ଶାଗ ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ସିଝେଇଥିବା ଶାଗ ମୁଗକୁ ଦେଇଦେବା। ଶାଗ ମୁଗ ଦେଇସାରିଲା ପରେ ଏବେ ଆମେ ସେଥିରେ ନଡ଼ିଆ କୋରାକୁ ଦେଇଦେବା, ଭଜା ବଢ଼ିକୁ ଦେଇଦେବା। ନଡ଼ିଆ କୋରା ଭଜା ବଢ଼ି ଦେଇସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶାଗ ମୁଗକୁ ଆମେ ଫୁଟେଇ ନେବା। ବିନା ପିଆଜ ରସୁଣର ରୋଷେଇଦିନ ଅରୁଆ ଭାତ ଡାଲି ସହିତ ଏହିପରି ଶାଗ ମୁଗ କରନ୍ତୁ, ଆଉ କିଛି ବି ତରକାରୀର ଆବଶ୍ୟକ ପଡ଼ିବନି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।